ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରେଣୁବାଳା ପ୍ରଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସନ୍ଧ୍ୟାବେଳ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆପଣମାନେ ତ ଜାଣିଥିବେ, ସାର୍ ପଳେଇଛନ୍ତି ଷ୍ଟ୍ରାଇକ୍କୁ, 2 ଦିନ ହେଲା ଗଲେଣି ହେରି। କାଲି ସଣ୍ଡେରେ ବାହାରିକି ଗଲେ, ଆଜି ତ ମଣ୍ଡେ ହେଇଗଲାଣି, ଇଭିନିଂ ହେଇଗଲାଣି, 7ଟା ହେଇଗଲାଣି। କିନ୍ତୁ ଟିକେ ମନ ଦୁଃଖ କ'ଣ ପାଇଁ କି ଆଜି ଦେଖନ୍ତୁ, ଆଶୁ ସୁଇଟର ଜମାରୁ ପିନ୍ଧୁନି, ବାଧ୍ୟ କରି ତାକୁ ପିନ୍ଧଉଛି। ସେଇଠି ପାଠ ପଢ଼ି ସାରି କଲର କରୁଛି। ଥଣ୍ଡା କାଶ ତାର କମୁନି, ଥଣ୍ଡା କାଶ କମୁନି ତାର। ଦିହ ପରେ ଟିକେ ଗ୍ୟାସ୍ ହେଇଗଲା ଆସୁର ଜୋରେ, ପେଟ ଫେଟ କାଟିକି ମେଡ଼ିସିନ ଟିକେ ଦେଇଛି। ଯେହେତୁ ଏକୁଟିଆ ଅଛି, ଟିକେ ଭଲ ଲାଗୁନି। ଆଉ ଗୋଟେ ଦୁଃଖର କଥା, ସାରଙ୍କର ବି ଗ୍ୟାସ୍ ହେଇଯାଇଛି, ଯେହେତୁ ଖାଇବା ପିଇବା ଠିକ୍ ନାହିଁ। ଆଉ ସେ ବୋଲେରୋରେ ଯାଇଛନ୍ତି। ଆଉ ଏବେ ଫୋନ୍ କରିଥିଲେ, କହିଲେ ମୁଁ ବାହାରୁଛି ଯିବା ପାଇଁ, ଦେହ ଭଲ ନାହିଁ, ଝାଡ଼ା ବାନ୍ତି ମୁଣ୍ଡ ବିନ୍ଧା ହେଉଛି। ମୁଁ କହିଲି ହଉ ପଳେଇ ଆସ, ପଛେ କାଲି ସକାଳ ହେଲେ ଯିବ। ସେ କ'ଣ ଭଗବାନଙ୍କର ଇଚ୍ଛା, ଏମିତି ବେଳା ଖରାପ, ସମସ୍ତଙ୍କର ଦେହ ଖରାପ। ମୋର ତ ସାଙ୍ଗମାନେ ଜାଣିଥିବେ, ମୋର ଟିକେ ଆଲର୍ଜି ପାଇଁ କୁଣ୍ଡେଇ ହେଉଛି। ଆଉ ଏମିତି ଦେଖନ୍ତୁ, ମଥ ଫଥ ଏମିତି ସବୁ ବାହାରି ଯାଉଛି ମୁହଁ ପରେ, ହାତ ଫାତ ସବୁଆଡ଼େ ସେମିତି ହେଉଛି। ଆସୁର ବି ଥଣ୍ଡା କାଶ, ସାରଙ୍କର ବି ଏମିତି ଭଲ ଥିଲା ଟିକେ, ଷ୍ଟ୍ରାଇକ୍ ଫାଇକ୍ ପାଇଁ ଖାଇବା ପିଇବା ଠିକ୍ ନ ହେଇକି ତାଙ୍କର ବି ଝାଡ଼ା ବାନ୍ତି। କାଲି କ'ଣ ସନ୍ଧ୍ୟାବେଳେ ଝାଡ଼ା ବାନ୍ତି ହେଲା, ମୁଣ୍ଡ ବିନ୍ଧା ହେଲା ସେଠି ଯେଉଁଠି ରହିଥିଲେ, ଯେଉଁ ସାରଙ୍କ ଘରଠି। ଆଉ ସକାଳେ ତ ପୁଣି ଖାଇବା ପିଇବା ଠିକ୍ ହେଇନି। ହୋଟେଲରେ ଖାଇବା ଠିକ୍ ମାନେ କ'ଣ ଜାଣିଥିବେ ତ ଆପଣମାନେ କେମିତିଆ ଖାଦ୍ୟ, ଘର ଖାଦ୍ୟ କେମିତିଆ, ହୋଟେଲ କ'ଣ ଖାଦ୍ୟ। ଆଉ କ'ଣ କରିବା ବର୍ତ୍ତମାନ? ମୁଁ କହିଲି ତମେ ପଳେଇ ଆସ, ଯେହେତୁ ଦେହ ଖରାପ ହେଲା। ସିଏ ତ ଆସିବା କଥା ନୁହଁ, ସିଏ ବି ଜମାରୁ ଆସିବେନି। ଦେହଟାକୁ ଆଗ ଅନେଇବା, ତାପରେ ଦେଖିବା। ମୁଁ କହିଲି ହଁ, ଟିକେ ଆସ ହରି, ରେଷ୍ଟ ନେବ, ଦେଖିବା କାଲି ଯଦି କମିଥିବ ଯିବ, ନହେଲେ କ'ଣ ହେଉଛି। ଦେଖନ୍ତୁ, ସବୁ ଜାଗା କୁଣ୍ଡେଇ ହେଇକି ଏମିତି ଫଳି ଫଳି ଯାଉଛି। କ'ଣ ପାଇଁ ହେଉଛି? ମେଡ଼ିସିନ ତ କେତେ ଖାଇଲେଣି, କମୁନି। ଆଉ ଆଶୁ ତାର ଦେଖନ୍ତୁ କ'ଣ ଚଲେଇଛି। ଆଉ କ'ଣ କରିବା? ମୁଁ ତ ଟିକେ ଟିଭି ଦେଖୁଥିଲି। ସାର୍ଙ୍କୁ ଏବେ ଫୋନ୍ କଲି, ସାର୍ କହିଲେ ମୁଁ ବାହାରୁଛି, ଗ୍ୟାସ୍ ତ ହେଇଯାଇଛି। ମୁଁ କହିଲି କ'ଣ ଖାଇବ କି କ'ଣ ନାହିଁ? ସେ କହିଲେ ମୁଁ ଗଲେ ପଖାଳ ଖାଇବି, ବାଇଗଣ ଟମାଟୋ ପୋଡ଼ିଥିବୁ। 2 ଦିନ ହେଲା ଯେହେତୁ ଭାତ ଖାଇବା ପିଇବା ଠିକ୍ ହେଇନି। ଆଉ ଆଶୁ ବାବା, ତମ ପାଠ ପଢା କ'ଣ? ଏଇ ଖାତାକୁ ଏମିତି କ'ଣ ଲୁଚା କରିସାରିଲାଣି? ବାବାଙ୍କୁ ଯେମିତି କହିଥିଲ ଲେଖିବା ପାଇଁ, ସେମିତି ଦାୟିତ୍ୱ ନେଇକି ରଖୁନ।
ମୁଁ ତ ରଖିଛି ଦାୟିତ୍ୱ ନେଇ।
ହେଇଆଡ଼କୁ ଥୁଅ। ତମର ଏଇଟା କ'ଣ ନିହାତି ଏମିତି ଥିଲା ଡ୍ରଇଂଟା ତମର ନିହାତି? ତମର ପୁରା ଏକ୍ଜାମ।
ଆଗୁଆ ଆଗୁଆ ପଢା ହେଇସାରିଲାଣି, ଅଛି ଏମିତି।
ଏକ୍ଜାମଟା ଆଗ ନା ଏଇ କଲର ଆଗ?
ଏକ୍ଜାମରେ କଣ ଡ୍ରଇଂ ପରୀକ୍ଷା ହବନି କି?
ହଁ।
ଆରଥର ହେଇଥିଲା।
ଡ୍ରଇଂରେ କଲର ଦେଲେ ତ ଦେଇପାରୁନୁ, ବାହାର କରିଦଉଛୁ। ସେଇଠି ଗୋଟେ କଲରଟେ ବାହାରି ସାରିଲାଣି ବାହାରକୁ।
କୋଉଠି?
ସେଇଠି।
କୋଉଟା ଲିଭେଇ ଦେଇଛି।
ହୁଁ, ହଉ, ଭଲ ଯଦି ଦଉଛ ଗୋଟେ ଆଡୁ ମନ ଦେଇକି ଦିଅ।
ଯୋଉ ଏଇନା ଦେଲି।
କୋଉଟା?
ଏ ଅଙ୍ଗୁରଟା।
ହଁ, ଅଙ୍ଗୁରଟା ବଢିଆ ହେଇଛି। ହୁଁ, ଏଇଟା କୋଉ ଫୁଲ?
ଏଇଟା ତ ଗୋଲାପ ଫୁଲ।
ଏଇଟା?
ଏଇଟା ସୂର୍ଯ୍ୟମୁଖୀ ଫୁଲ।
ହୁଁ, ତତେ ପଦ୍ମ ଫୁଲ ଆସିଲା?
ଆଉ ପଦ୍ମ ଫୁଲଟା ଭଲ ଆସୁନି।
କଣ ପାଇଁ?
ଯେମିତି କଲେ ଆସୁନି।
ହୁଁ, ଆଉ ତମେ କଣ ରାତିରେ ଖାଇବ?
ରୁଟି ଖାଇବି।
ରୁଟି? ହୁଁ, ତୁ ତ ରୁଟି ଗୁରା କହୁଛୁ ହାଡୁଆ ହେଇଯାଉଛି, ରୁଟି ଖାଇବୁ? ଭାତ ଖାଇଦେଲେ ହବନି?
ହବ।
ଆଳୁ ଅଣକୁ ଭାତ?
ହବ।
ହୁଁ, ହଉ। ଆଉ ଏଇଟା କୋଉ କଲର ଦବ?
ହୁଁ।
ଏଇଟା କୋଉ କଲର?
ଏଇଟା ଦେବି ଅରେଞ୍ଜ ଦେଇଛି, ଏଗୁଡ଼ା ସବୁ ୟେଲୋ ଦେଇଦେବି, ଏଇଟା ଦେବି ବ୍ରାଉନ, ଏଇଟା ଦେବି ଗ୍ରୀନ।
ଓହୋ ହୋ, ହଉ, ତମେ କଲର ଦିଅ, ମୁଁ ସେପଟେ ଟିକେ କାମ ସାରିଦେଇକି ଆସେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଟିକେ ଏଠି ଚାହା କରି ତ ପିଇ ଦେଇଥିଲି ସନ୍ଧ୍ୟାବେଳେ। ବର୍ତ୍ତମାନ ଦେଖନ୍ତୁ, ଆଳୁ ଦୁଇଟା ସିଝେଇଛି, ଯେହେତୁ ସାର୍ କହିଲେ ପଖାଳ ଭାତ ଖାଇବେ। ଆଉ ଏଠି ତ ପଖାଳ ଭାତ ଦେଖନ୍ତୁ ଅଛି, ତାକୁ ଅଛି, ହେଇଯିବ। ଦେଖିବା, ଆଶୁ ତ ରୁଟି ଖାଉଛି, ତାପରେ ନହେଲେ ଟିକେ ଅଟା ଚକଡ଼ିବା। ଏଠି ତ ଭଜା ଭଜି ସବୁ ଥୁଆ ହେଇଛି। ଆଉ ଦୁଇଟା ଖାଲି ବାଇଗଣ ଟମାଟୋ ସେକିବି। ଆଉ ସାର୍ ଆସନ୍ତୁ, କ'ଣ କହୁଛନ୍ତି ଦେଖିବା। ଟିକେ ଆଳୁ ସିଝେଇ ଦେଇଛି। ହଉ ସାଙ୍ଗମାନେ, ଆଶୁ ମନ ଖୁସି ହେଇଗଲା, ଦେହ ଟିକେ ଭଲ ହେଇଗଲା। ଆଁ, ବାବାକୁ ଦେଖିନା ମତେ? ଆଁ, ଆଉ ନହେଲେ ମୋଟା ଏଡ଼ିଟ୍ ହେଇଯାଉଛି। ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ସାର୍ ପଳେଇ ଆସିଲେଣି। ବ୍ୟାଗ୍ ତ ଦେଖିକି ଆପଣମାନେ ଜାଣିଥିବେ। ବର୍ତ୍ତମାନ ଟାଇମ୍ ଆସିକି ହେବ 9ଟା। ସାର୍ ଏବେ ଆସିକି ପହଞ୍ଚିଲେ। ପୁଣି କାଲି ସକାଳୁ ଉଠିଲା ମାତ୍ରେ ଯିବେ। ଯେହେତୁ ତାଙ୍କ ଦେହ ଭଲ ନଥିଲା, ପଳେଇ ଆସିଲେ। ଆଉ ଗ୍ୟାସ୍ ପୁରା ଜୋରେ ହେଇଯାଇଛି। ଟିକେ ଆଜି ରେଷ୍ଟ ନେଇକି କାଲି ପୁଣି ସକାଳୁ ସକାଳୁ ବାହାରିବେ। ଆଶୁ ଦେହଟା ମେନ୍ ଖରାପ ପାଇଁ ସିଏ ଟିକେ ବେଶୀ ଆସିଲେ। ତାର ବି ଗ୍ୟାସ୍ ହେଇଗଲା ଆଜି ଜୋରେ, ଥଣ୍ଡା ଖାସ। ଆଉ ଧୁଆ ଦେଇ ବୋଲ।
ହେଇଛି ଆମ ପରା।
ତମେ ତାହେଲେ ପହରଦିନ ଯିବ?
କାଲି ଯିବୁ?
କାଲି ଯିବୁ।
କହିଲା ପହରଦିନ।
ନାଇଁ, କାଲି ଯିବା। ତୁ ଯିବୁ ବୋଲେ ଯିବୁ, ମାମାର ତୋର ଯିବୁ। ଏକ ନମ୍ବର ମାର୍କେଟ କିଣିକି।
ତାର ଯୋଉ ଥଣ୍ଡା ଖାସ ହେଇଛି, ଏକ ନମ୍ବର ମାର୍କେଟ ଗଲେ ଭଲ ହେଇଯିବ। ମୋ ବୋଉ ସେୟା କହିଲା, ଜାଣିଛ ନାଇଁ?
ହଁ।
କହିଲା ତାର ଥଣ୍ଡା ଖାସ ହେଇଛି, ଯଦି ପଳେଇ ଆସିଥାନ୍ତୁ ତାର ଭଲ ହେଇଥାନ୍ତା। ହଁ ସାଙ୍ଗମାନେ, ସାର୍ ଆସିଲେ, ମୁଁ ଯାଉଛି ତାଙ୍କୁ ଭାତ ଖାଇବଟି?
ହଁ।
ଏଁ?
କଣ କରୁଛୁ ଖାଇବା?
କରିନି ସାଙ୍ଗ, କଣ କରି ରଖିଥାନ୍ତେ, ଥଣ୍ଡା ହେଇଥାନ୍ତା। ବାଇଗଣ ଟମାଟୋ ପୋଡୁଛି, ଭଜା ଭଜି ଅଛି।
ଏଇଟା କଣ?
ଯାହା ହଉ, ଆଜି ଆମକୁ ପଖାଳ ମିଳିଲା ଖାଇବାକୁ, ଏଇଟା ବଡ କଥା।
କୋଉଠି?
ଲକ୍ଷେ ଲୋକ ଯାଇଥିଲେ, କେହି ପଖାଳ ଖାଇନଥିବେ। ଆମେ ଜଣେ ସାର୍ଙ୍କର ରହିଲୁ ତ, ତାଙ୍କ ମା ବଢିଆ ଲୋକ, ମାନେ ସମସ୍ତଙ୍କୁ ପଖାଳ ଭଜା ଭଜି ପୁରା ସବୁ କରିକି ଦେଲେ 10 ଜଣଙ୍କ ପାଇଁ ପୁରା।
ଖାଲି ତମ ଦେହଟା ଆଗୁଆ ଖରାପ ହେଇଗଲା ନା?
ମାନେ କାଲିଠୁ ଖରାପ ହେଇଥିଲା, ନହେଲେ ଆଜି ବଢିଆ ଖାଇବା କରିଥିଲେ ତାଙ୍କର।
ନହେଲେ ଭଲ ଥାନ୍ତା। ଓହୋ, ସାରଙ୍କର ଏବେ ତ
ଆମେ ଲୋକ ଯିଏ ଜଣେ ଦି ଜଣ ଗଲେ ଜଣେ ଜଣେ ଟିକେ ଟେକେ ଟିକେ ମୁହଁ ଟେକେ ଟିକେ ହୁଅନ୍ତିନି, ନାଇଁ କିଛି ନାହିଁ। ମାନେ ବୟସ୍କ ହେଲାଣି ତାଙ୍କୁ କେତେ, କିନ୍ତୁ ସମସ୍ତଙ୍କ ପାଇଁ କରିକି ରାନ୍ଧି ବାଢିକି। ସାରଙ୍କ ଭାଇ ବି, ତାଙ୍କ ଭାଇ ଗୋଟେ ଚାକିରି କରୁଛନ୍ତି କଲେକ୍ଟର ଅଫିସରେ, ମାନେ revenue ନିଜେ ନା ଡାଇନିଂ ପକେଇକି ସମସ୍ତଙ୍କ ପାଇଁ ବାଢି ଦେଇକି ଭାତ ତରକାରୀ ଲୁଣ ଲଙ୍କା ଆଉ କଣ ଦେବି ଏମିତି ଠିଆ ହେଇଥାନ୍ତି।
ସମସ୍ତେ କଣ ସେମିତି ଅଛନ୍ତି?
ତାଙ୍କ ସାନ ଭାଇ ବଡ ଅଫିସର ସିଏ, ତାଙ୍କ ସ୍ତ୍ରୀ
ସବୁ ଲୋକ ସେମିତି ନଥାନ୍ତି।
ବଢିଆ ଲୋକ।
ଗୁରାଙ୍କର ଧନ ଥିବ କିନ୍ତୁ ମନ ଥିବ ଗୁରାଙ୍କର ଏମିତି ଅଛି। ଆଉ ସମସ୍ତେ କଣ ସମସ୍ତେ ଭଲ, ଅଧେ ଖରାପ ଅଧେ ଏମିତି ଅଛନ୍ତି। ଆଉ ହଉ, ତମ ଦେହ ଭଲ ନଥିଲେ ତମେ ଆଜି ବି ସେଠି ରହିଥାନ୍ତ ନା?
ଆଉ ସମସ୍ତେ ଅଛନ୍ତି ନା। ସରକାର ନ ଶୁଣିଲା ଯାଏ ଲକ୍ଷେ ଲୋକ ଏମିତି ରହିବେ, ସ୍କୁଲ କଲେଜ ସବୁ ବନ୍ଦ ହେଇଯିବ।
ମୁଁ ଆଜି କହିଲି ମୁଁ ଆଜି ସମସ୍ତେ ଆଶା କରିଥିଲେ ଶୁଣିଦବ ବୋଲି।
ସରକାର ସେ ସରକାର ଗାଲଉଛି ଟିକେ। ସରକାର ଭାବୁଛି କି ଏମାନେ ବୋଧେ ଭାଙ୍ଗିକି ପଳେଇବେ। ଆଉ ଶିକ୍ଷା ସଚିବ ଡାକିଥିଲା ଆଜି, କହୁଛି ତମର କଣ ଆଲୋଚନା, ଯୋଉ କଣ ତମର ଦାବି ଅଛି, ମୋର କିଛି ଜାଣିନି। ଗୋଟେ ସଚିବ ଆଇଏଏସ୍ ଅଫିସର, ସେ ଜାଣିନି ଦାବି କଣ?
ସିଏ ମିଛ ନାଁରେ କହୁଥିବ, ଏତେ ଦିନ ହେଲା ତମର ସବୁ ଚାଲିଥିଲା। ଆଉ ହଉ ହଉ, ମୁଁ ଖାଇବାକୁ ବଢେ, ତମେ ସବୁ ବ୍ୟାଗରେ ଫ୍ୟାଗରେ ସବୁ ପଛେ ଥୋଇବା ଆଉ ହେଲା। ହଉ।
ତୁ ଖାଇଦେ ଆଗ, ସବୁ ଟିକେ ଖାଇଦେ, ଖାଇଦେ, ମୁଁ ଟିକେ ବସେ।
ସାର୍ କହିଲେ କଣ ନେବି କଣ ନେବି?
ନା, ଦୋସା ମିଳିଲାନି ଟିକେ, ଧରିକି ଆସିଥିଲି ଏଇଟା ଆଉ।
ମୁଁ କହିଲି ଆଶୁ କିଛି ଖାଉନି 2 ଦିନ ହେଲା, ତାକୁ ଟିକେ ଆଣିବ ଦୋସା ହେରିକା। ସେ ସୁପ୍ ଟିକେ ଆଣିଛନ୍ତି, ଯାହା ତା ଇଚ୍ଛା ସେ ଖାଉ ଆଉ।
ଆରେ ଏଇଟାରେ ବେଶୀ ମକା ଅଛି ପୁଅ, ଏଇଟାରେ।
ବର୍ତ୍ତମାନ ସାଙ୍ଗମାନେ, ସାର୍ ତ ଆସିଲା ପରେ ଆମେ ସମସ୍ତେ ଖାଇ ପିଇ ସାରିଲୁଣି। ସାର୍ ଆଗ ଖାଇଲେ, ଆମେ ପଛେ ଟିକେ ଖାଇଲୁ ଆଶ୍ରମର। ଆଉ ଆସୁର ସାର୍ଙ୍କ ତ କୃଷ୍ଣ ଆଶୁ ତ ଦେଖୁଛି, ସାର୍ ବୋଧେ ଶୋଇପଡ଼ିଲେଣି, ଯେହେତୁ ସେ ହାଲିଆ ହେଇକି ଶୋଇପଡ଼ିଲେଣି। ଆଉ ମୁଁ ବର୍ତ୍ତମାନ ଦେଖନ୍ତୁ କ'ଣ କରୁଛି। ଆସିକି ଟାଇମ୍ ଆସିକି ହେଇଗଲାଣି 11ଟା ବାଜିବ, କିନ୍ତୁ ମୋର ଏଇନୁ ଟିକେ ମନେ ପଡ଼ିଗଲା, କାଲି ସୁଜି ଭାଜିକି ରଖିନି। କାଲି ଆଶୁ ଉପମାକୁ ଡାଲି ଟିକେ ନେବ, ଆଉ ତାର କାଲି ଉପମାକୁ ଡାଲି ରୁଟିନ୍ ଅଛି। ମୋର ଆଉ ସନ୍ଧ୍ୟାବେଳେ ମନେ ନାହିଁ ବି, ତା ଦେହ ପାଇଁ ଟିକେ ମନେ ପଡ଼ିଲାନି ଆଜି ସୁଜି ଭାଜିବା ପାଇଁ। ଦିନ ବେଳେ ବହୁତ ଟାଇମ୍ ଥିଲା, ମନେ ନଥିଲା, ଆଉ କ'ଣ କରିବା। ମୁଁ ବର୍ତ୍ତମାନ ସୁଜିଟାକୁ ଟିକେ ଭାଜିକି ରଖିଦେଲେ ମୋତେ ଆଉ ସକାଳୁ ଟିକେ କଷ୍ଟ ପଡ଼ିବନି। ସକାଳୁ ଯେହେତୁ ଏଇଟା ଶୀତରେ ଟିକେ ଉଠିଲା ବେଳକୁ ଲେଟ୍ ହେଇଯାଉଛି, ଯେଉଁ ତ ଶୀତ ପଡ଼ୁଛି ଆପଣମାନେ ଜାଣିଥିବେ, କିଏ କେମିତି ଯାହାର ଅଭ୍ୟାସ ସେ ଉଠୁଥିବ, କିନ୍ତୁ ମୋର ବହୁତ ଡେରି ହେଇଯାଉଛି। ମାନେ ଡେରି ହେଇଯାଉଛି ମାନେ କ'ଣ, 6ଟା ବାଜିବାକୁ 5-10 ମିନିଟ୍ ଥିବ ମୁଁ ଉଠୁଛି। ଆଉ ଏତେ ଶୀତରେ ଉଠିବାକୁ ଇଚ୍ଛା ହେଉନି। ସେ ଯେ ଆଶୁ ତ ରାତିରେ ଶୁଆଇ ଦେଉନି, ହଇରାଣ କରୁଛି, ଆପଣମାନେ ଜାଣିଥିବେ ତା ଦେହ ପାଇଁ କ'ଣ। ସେ ସଦାବେଳେ ରାତିରେ ଲେଟ୍ରେ ଶୁଏ, 1, 1:30 ଦିନେ ଦିନେ କରିଦିଏ ଏମିତି। ସେଇଥିପାଇଁ ଆମେ ସକାଳୁ ଉଠିବାକୁ ଭାରି କଷ୍ଟ ଆମର। ଆଉ ହଉ ସାଙ୍ଗମାନେ ଦେଖନ୍ତୁ, ମୁଁ ଗୋଟେ ସୁଜି ତାକୁ ବାସନ ତ ମାଜିଦେଲିଣି ପ୍ରାୟ, ଖାଲି ଆଉ ଗୋଟେ ଖାଲି ଭାତ ଦେଖନ୍ତୁ ପଡ଼ିଛି, ଭାତ ବାସନଟା ମାଜିନି। ଆଉ ପୁରା ସବୁ ରୋଷେଇ ଘର ପୁରା ଗ୍ୟାସ୍ ଫ୍ୟାସ୍ ପୋଛି ଦେଇ ସାରିଲିଣି। ଆଉ ଉପମା ପାଇଁ ଦେଖନ୍ତୁ ମୁଁ ପିଆଜ ଟମାଟର ଗୋଟେ ଆଣିକି ରଖିଦେଇଛି। ଆଉ ଏଠି ଡାଲମା ପାଇଁ ପୁଣି ଜାଇ ଥୋଇ ଦେଇଛି ଜାଗାରେ। ଏମିତି ଟିକେ ଆଣିକି ପାଖରେ ଥୋଇଦେଲେ ଆମକୁ କାଲି ସକାଳୁ ଏତେ କଷ୍ଟ ପଡ଼ିବନି। ଆଉ କାରଣ ଉପମାକୁ ଡାଲମା କଲେ ସେ ନେଇକି ଯିବ, ସେଥିପାଇଁ ମୁଁ ଆଜିଠୁ ପୁରା ପାଖରେ ସବୁ ରଖିଦିଏ। ଜଲ୍ଦି ଜଲ୍ଦି କଲେ ଟିକେ ଜଲ୍ଦି ପୁଣି ସାର୍ଙ୍କର କାଲି ପୁଣି ଟ୍ରେନିଂ ଯିବେ, ସେ ଯେଉଁ ଇଆଡ଼େ ଯିବେ, ତାଙ୍କର ଇଲେକ୍ସନ୍ ଇଆଡ଼େ ପଡ଼ିଛି, ଯେଉଁ ମନେ ପଡ଼ୁନି ମ, ଭୁବନେଶ୍ୱର ଷ୍ଟ୍ରାଇକ୍ ଯିବେ, ସେଥିପାଇଁ ରୋଷେଇ କଲେ ସେ ବି ଖାଇକି ଯିବେ। ସେଥିପାଇଁ ମୋତେ ଟିକେ ସବୁ ଜଲ୍ଦି କରିବାକୁ ପଡ଼ିବ। ମୁଁ ସେଥିପାଇଁ ଆଜିଠୁ ଭାଜି ଦେଉଛି।
ହଉ, ଆସ ତ କୃଷ୍ଣ ଦେଖୁଛି। ହଉ ସାଙ୍ଗମାନେ, ମୁଁ ଏଇଠି ଭିଡ଼ିଓଟିକୁ ରଖିଦେଉଛି। ଆସନ୍ତାକାଲି ଆଉ କ'ଣ କ'ଣ ହେବ କ'ଣ ନାହିଁ, ଆଉ ଏକ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବି। ଆଉ ଏକ ସୁନ୍ଦର ବ୍ଲଗ୍କୁ ଅପେକ୍ଷା କରିକି ରହିଥାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।